ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖରୁ।
जिंदगी भर ମୁଁ ତୋର କରୁଥିବି ଇବାଦତ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଶନିବାର। ମୁଁ କାଲି ଆଉ ଭିଡ଼ିଓ କିଛି କରିନି କି ଆଜି ଦିନଟି ସାରା କିଛି ଭିଡ଼ିଓ କରିନି। ମୋତେ ନିଜ ପାଇଁ ଆଜି ସମୟ ଦରକାର ଥିଲା, ତ ସେଥିଲାଗି ମୁଁ 2 ଦିନ ହେଲା, ମାନେ କାଲିଠୁ ଆଜି ପୁରା ରେଷ୍ଟ ମାରୁଛି ବସିକି। ଆଉ ଏବେ ଯାଇ ମଧ୍ୟ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଭାବିଲି ଆଜି କରିବି ନା ନା କରିବି ନା ନା ଭାବି ଆଜି କଲି। ତାପରେ ପ୍ଲାନିଂ ଥିଲା କି ଆଜି ଯାଇକି ମାଆଙ୍କୁ ଦେଖିକି ଆସିଥାନ୍ତି। ବହୁତ ଦିନ ହେଲା, ପାଖାପାଖି 2 ମାସ ହେଲା ମାଆଙ୍କୁ ଦେଖିନି। 2 ମାସ କହିଁ ଦେଢ଼ ମାସ ହେଇଗଲା। ଶିବରାତ୍ରିରେ ଯାଇଥିଲି। ତାପରେ ଏବେ ହେଇଗଲାଣି ନା, ପାଖାପାଖି 2 ମାସ ହେଇଯିବ। 26-27ରେ ହେଇଥିଲା ମାର୍ଚ୍ଚ, ଆଉଥରେ ଏବେ ଦେଢ଼ ମାସ ହେଇଗଲା। ତ ଯାଇକି ଦେଖା କରି ଆସିନି। ତ ବହୁତ ଇଚ୍ଛା ଥିଲା ଆଜି ମାଆଙ୍କୁ ଯାଇ ଦେଖା କରି ଆସିବି। ତାପରେ କହିଲି ନାଇଁ, ଆଜି ନାଇଁ, ଦେଖିବା କାଲି ଆଡ଼ୁ ଯାଇକି ଦେଖିକି ଆସିବା। ତ ସେଥିଲାଗି ଆଉ ଯାଇନି ଆଉ ମାଆଙ୍କ ପାଖକୁ, ନଚେତ୍ ଯାଇକି ଆସିଥାନ୍ତି। ତାପରେ ରହିଲା କଥା କ'ଣ, ତାପରେ ମୋର ଅଣ୍ଟା ପେନ୍ ହେଉଛି, ପେଟ ବି ଟିକେ ପେନ୍ ହେଉଛି, ଯେମିତି ଲେଡ଼ିଜ୍ମାନଙ୍କ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଆଉ ଯାଇନି, ମାନେ ଭଲ ଲାଗିଲାନି। ମୋର ଡେଟ୍ଟା କ'ଣ କହିଲେ ଘୁଞ୍ଚି ଘୁଞ୍ଚି ହୁଏ, ତ ସେଥିପାଇଁ। ଆଉ ରହିଲା କଥା, ଆଜି ସକାଳୁ ଅଭି ବି ଖାଇବାକୁ ଆସିନଥିଲେ, ତ ଆଜି ସ୍ପେଶାଲ୍ ଏମିତି କିଛି କରିନି। ଭାତ ପଖାଳିଲି, ଆଳୁ ଆଉ ବାଇଗଣ ମିକ୍ସ କରି ଭର୍ତ୍ତା ହେଲା। ତ ମା ଝିଅ ବସିକି ଖାଇଲୁ। ଆଉ ତା ପାଇଁ ଡାଲି ଥିଲା, ତ ଡାଲମା ଆଉ ସିଏ ତାକୁ ମଧ୍ୟ ସେଇ ଆଳୁ ଚକଟା ଆଉ ବାଇଗଣ ଭର୍ତ୍ତା ମିଶେଇକି ଖୁଆଇଥିଲି ସାୟକୁ ମଧ୍ୟ। ତ ଏବେ ସିଏ ଯାଇଛି, ମାନେ ଏବେ ସନ୍ଧ୍ୟାର ସମୟ ହେଇଗଲାଣି, 5ଟା ହେଲାଣି। ଦୁଷ୍ଟ ଯାଇଛି ଟ୍ୟୁସନ୍, ସାୟ ଯାଇଛି, ଅଭି ଏବେ ଆସିଲେ ତ ବୁଲିବାକୁ ଯାଇଛି। ଖରା ହେଉଛି କହିକି ଅଭି ମହାରାଜା ଆସିନାହାନ୍ତି ଆଉ ବୁଲିବାକୁ ଆଜି ଖରାବେଳେ ଖାଇବା ପାଇଁ। ତ ମୁଁ ସେଥିଲାଗି ଆଜି ପ୍ଲାନିଂ ସିମ୍ପଲ୍ ହେଇଗଲା କି ଆଜି କରିଦେବା, ଆଉ କିଛି ତାମଝାମ କରିବାନି। ତ ଏବେ ରାତି ପାଇଁ ଦେଖିବା କ'ଣ ରୋଷେଇ ହେବ, ବାକି ଜାଣିନି। ତ ମୁଁ ହେୟାରର ଗୋଟେ ଅଏଲ୍ ପ୍ରିପେୟାର କରିବି କହୁଛି, ଆଉ କରିପାରୁନି, ତ କରିବି ଗଲେ। ଏବେ ସାଇ ଆଣିକି ଏଇଠି ଚେୟାର, ସେଇଠି ଚେୟାର, ଆଉ ସେଇଠି ଫୁଟବଲ୍ ତାଙ୍କର ସେକେଣ୍ଡ ଛାତ ପଟେ। ପୁରା ଏକଦମ କ୍ଲାଇମେଟଟା ଥଣ୍ଡା ଥଣ୍ଡା ଲାଗିଲା। ମୁଁ କହିଲି କି ଚାଲ ଯାଇକି ଆସିବା ଉପରକୁ। ତ ସେଥିଲାଗି ଆସିଲି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସୋନାଲି ଆସିବ ଏବେ 2 ଦିନ ଭିତରେ। ତ ତା ବାହାଘର ପରେ ଏବେ ତ ତା ଶାଶୁଘର ଆସିବ ଆମ ଘରକୁ। ଆସିଲେ ଆମ ଘରେ କ'ଣ, ଆମ ଏ ସାଇଡ଼୍ରେ କ'ଣ କହିଲେ ଦ୍ୱିତୀୟ ପାଳି ଏମିତି କ'ଣ ଆସନ୍ତି, ଯେତେବେଳେ କୋଠାମଣି ହୁଏ, ତାପରେ ଦ୍ୱିତୀୟ ପାଳି ଆସିବ, ତ ରହିବ ଆସିଲେ। ତ ଆପଣମାନଙ୍କ ସହିତ ସେ ଯଦି ଆସୁଛି ତ ମୁଁ ଯିବି, ଆସିକି ଯାଇକି ଆସିଯିବି। ତାପରେ ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ମୁଁ କହିବି କେଉଁ ପଟେ, କ'ଣ ପାଇଁ ଯିବି ମଧ୍ୟ। ତ ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ଯିବି। ଲାଗୁଛି ଆପଣ ଗେସ୍ କରିପାରିବେନି, ବାକି କରନ୍ତୁ। ତ ସୋନାଲି ଆସିଲେ ଯିବି ମୁଁ, ଯାଇକି ସେଇଠି ତା ପାଖରେ ବି ରହିବିନି, ଗୋଟେ 2 ଦିନ ରହିବି, ତାପରେ ଆସିଯିବି। ତାପରେ ଯାଇକି ମୁଁ ସେପଟେ 7-8 ଦିନ ମୋତେ ଲାଗିବ, ତାପରେ ଯାଇକି ଆସିବି ସେଇଠି ରହିକି। ତ ଏମିତି ସବୁ ହେଲା କଥା। ସୋନାଲି ଆସିବ ଆଉ ଟିକେ ଆପଣମାନଙ୍କ ସହିତ ମଧ୍ୟ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବା ନା କ'ଣ କହୁଛନ୍ତି? ତ ଏବେ ମୁଁ ଭାବିଥିଲି ଟିକେ କମେଡ଼ି ଭିଡ଼ିଓସ୍ କରିବା, ସେଥିଲାଗି ଦୁଷ୍ଟୁଟାକୁ ଟାଣିଲି, କିନ୍ତୁ ସେ କହିଲା, ମାମା ସକାଳୁ ବନେଇଥିଲେ ସିନା ହେଇଥାନ୍ତା, ମୁଁ ଏବେ ସନ୍ଧ୍ୟାବେଳେ ଖେଳିବାକୁ ଯିବି। ତ ସେ ସନ୍ଧ୍ୟାବେଳେ ଖେଳିବାକୁ ପଳେଇଲା। ଏଠି କ'ଣ ଲାଗିଛି କେଜାଣି। ତ ସନ୍ଧ୍ୟାବେଳେ ସେ ଖେଳିବାକୁ ପଳେଇଲା। ତାପରେ ସେପଟରୁ ଆସିଲା, ଟ୍ୟୁସନ୍ ପଳେଇଲା। ଆଉ ମୁଁ ବସିକି ଏଠି ଆପଣମାନଙ୍କ ସହିତ ଟିକେ ଚାଲ ଟିକେ କଥା ହେଇଯିବା କହିକି କଥା ହେଉଛି। ତାପରେ ପରେ ଏବେ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ସୋନାଲିର ମ୍ୟାରେଜ୍ ଫଟୋ ଗୁଡ଼ା? ତ ମୁଁ ଏବେ ସେୟାର କରିବି। ଆକ୍ଚୁଆଲି ଆମ ସାଇଡ଼୍ରୁ ଆହୁରି ଆସିନି। ସେ ଅଙ୍କଲ୍ ଯିଏ ଆମର କରିଥିଲେ, ତାଙ୍କର ଏବେ ଇଲେକ୍ସନ୍ର ତାଙ୍କେ କ'ଣ ଧରିଛନ୍ତି କହି କ'ଣ, ସେଥିଲାଗି ଆଉ କରିନାହାନ୍ତି। କହୁଥିଲେ 20 ପରେ ମୁଁ କରିବି। ତ ଏବେ 20 ତାରିଖ ତ ହେଇଯିବ, 20 ତାରିଖ ପରେ କରିବି। ସେଇ ଇଲେକ୍ସନ୍ ପଡ଼ିଯାଇଛି କହିକି ଡ୍ୟୁଟି, ତ ତାଙ୍କେ କିଛି ଭିଡ଼ିଓ ନାହିଁ କି ଫଟୋ କିଛି ଏଡ଼ିଟ୍ ଫେଡ଼ିଟ୍ କରିନାହାନ୍ତି। ତ ଆଉ ଫଟୋ ସୁଟ୍ ଯେମିତି କହିଥିଲୁ କି ଫଟୋ ସୁଟ୍ କରିବୁ, କିନ୍ତୁ ମୁଁ ଜାଣିଥିଲି ଏମିତି ହିଁ ହେବ। ଫଟୋ ସୁଟ୍ ମଧ୍ୟ ହେଲାନି ଆଉ। ମାନେ ଗୋଟେ ଫ୍ୟାମିଲି ଫଟୋ ଗୋଟେ କାଢ଼ିବାର ଥିଲା, ଆଉ ରୋଶନର ଆଉ ସୋନାଲର ଦୁଇ ଜଣଙ୍କର କପଲ୍ ଫଟୋ ଦୁଇ ତିନିଟା ଏମିତି ବାହାର କରିବାର ଥିଲା, ସେଇଟା ବି ହେଲାନି ପସିବଲ୍। ବାକି ଚଳିବ, ଆଉ କିଛି କରିହେବନି, ଏବେ ଚଳିବ। ଆଉ ଏବେ କିନ୍ତୁ ମୁଁ ତାଙ୍କ ସାଇଡ଼ରୁ, ରୋଶନର ସାଇଡ଼ରୁ ଆସିଗଲାଣି ଫଟୋ। ତ ମୁଁ କିଛିଟା ଫଟୋ ମୋ ପାଖରେ ଅଛି ରିସେପସନ୍ର ଆଉ ମ୍ୟାରେଜ୍ର, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିନିଅନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏବେ କରେଣ୍ଟ ନାହିଁ, ତ ବୋଇଲେ ଚାଲ ଟିକେ ଛାତ ଉପରେ ଯାଇକି ବୁଲିକି ଆସିବା। ସେଥିପାଇଁ ହିଁ ଆସିଲି। ଘରେ ଇରିଟେଟ୍ ଲାଗିଲା ଗରମକୁ, କହିଲି ନାଇଁ ଆଉ ରହିହେବନି, ଚାଲ। ସାୟୁକୁ ଖୁଆଇଲି, ସେ ବାସନ ସେମିତି ପଡ଼ିଛି। ମୁଁ କହିଲି ଆସୁ କରେଣ୍ଟ, ତାପରେ ଦେଖିବା, କ୍ଲିନ୍ କରିବା କହିକି ଉପରକୁ ଆସିଲି। ସେପଟେ ଷ୍ଟାର ପ୍ଲସ୍ରେ ମୁଁ ଇଏ ଲଗେଇଦିଏ, ଇଏ ହେ ମହବତ ଏ ଟାଇମ୍ରେ ଦେଉଛି, ତ ଇଏ ହେ ମହବତ ଦେଖୁଛି, ତା ସହିତ ସହିତ ଘରର କାମ ଗୁଡ଼ା କରିଛି। ତ ଏବେ ଯେହେତୁ କରେଣ୍ଟ ନଥିଲା, ତ ଉପରୁ ଆସିଲି, ଟିକେ ମାଇଣ୍ଡ ଫ୍ରେଶ୍ କରିବି 6ଟା ଯାଇ, ତାପରେ ଯିବି ସନ୍ଧ୍ୟାବେଳୁ ଧୁଆଧୁଇ କରିବି ଆଉ ବାକି ଘରର କାମ ଗୁଡ଼ା କରିବି। ଆଉ ତ ଏବେ ମୁଁ ୟା ପରେ ପରେ ଫଟୋ ଗୁଡ଼ା ସେୟାର କରିବି, ଆପଣ ଦେଖନ୍ତୁ କେମିତି ଲେଖାହେଉଛି କହିବେ ହେଲା। ସୋନାଲର ମ୍ୟାରେଜ୍ ମାନେ ରିସେପସନ୍ ଫଟୋ ଗୁଡ଼ା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଅଭି କହୁଥିଲେ କି ଆଉ ମୁଁ କହିଲି ସୋମବାର ଦିନ ସୋନାଲି ଆସିବ 20 ତାରିଖରେ, ତ ମୁଁ କହିଲି କି ଆଉ ମୋତେ ନେଇକି ଛାଡ଼। ତ ତାଙ୍କ ତିଥି ଦେଖିକି କ'ଣ ଛାଡ଼ୁଛନ୍ତି ତା ଶାଶୁଘର। ତ ମୁଁ କହିଲି ନେଇକି ଛାଡ଼ିଦିଅ। କହୁଛନ୍ତି ନାଇଁ, ତ ମୁଁ କାଲି ନେଇକି ଛାଡ଼ିଦେବି ରବିବାରେ। ମୁଁ କହିଲି ନାଇଁ, କାଲି ଯିବିନି ମୁଁ, ସୋମବାର ମୋତେ ହେବ ଯାଇ ଛାଡ଼ କହିକି କହୁଛି। ଦେଖାଯାଉ, କାଲି ଯଦି ସେପଟେ ନ ଯାଉଛି ତ ମାଆଙ୍କୁ ଯାଇକି ଦେଖିକି ଆସିବି। ଆଉ ମୋ ମଝିଆ ଭାଞ୍ଜି ବି ଆସିଛନ୍ତି, ଚିଙ୍କି ମଧ୍ୟ ଡାକୁଥିଲେ, ମାଇଁ ଆସ, କେବେଠୁ ହେଲା ଦେଖିନୁ କହିକି ଡାକୁଥିଲେ। ତ ସେଥିଲାଗି ଦେଖିବା କେଉଁପଟେ ଯିବା, ଏଇପଟେ ନା ସେପଟେ ଜଣାପଡ଼ିବ। କାଲିର କଥା କାଲିକି ଅଛି, କିନ୍ତୁ ଫିଲହାଲ ପାଇଁ ଆଜିର ଭିଡ଼ିଓ ଦେଖି ଆପଣ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ହେଲା। ଚାଲନ୍ତୁ, ଦେଖନ୍ତୁ ମସ୍ତ ପାଗ ହେଇଛି। ଆମ ପଛ ସାଇଡ଼ଟା ପୁରା ଗ୍ରିନେରୀ ଗ୍ରିନେରୀ ହେଇଗଲାଣି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ କେବେଠୁ ହେଲା ଆସିନଥିଲି। ଆଉ ଏଇପଟେ ହେଲେ ଆମର ଅମୃତଭଣ୍ଡା ବି ଥିଲା, କିନ୍ତୁ ଏବେ ଆନିଭର୍ସରୀ ପାଖକୁ ହିଁ ଅବି ବାହାର କରିଦେଇଛନ୍ତି, ତ କିଛି ଆଉ ଏବେ ନାହିଁ ଆଉ ହେଲା। ତାପରେ ସାଙ୍ଗମାନେ, ଏଠି ତଳକୁ ଆସିକି ସୋନାଲ ସହିତ ଟିକେ କଥା ହେଲି ଭିଡ଼ିଓ କଲ୍ରେ। ତାପରେ ମୋତେ ବହୁତ ଜୋରେ ଭୋକ ହେଉଥିଲା, ତ ମୁଁ କ'ଣ କଲି, ସେମିଆ ଉପମା କଲି। ସାୟୁକୁ କ୍ଷୀର ବିସ୍କୁଟ୍ ଖୁଆଇ ଦେଇଥିଲି, ତ ସେ ତାକୁ ଖୁଆଇ ଦେଇଥିଲି। ମୋତେ ବାକି ମିଠା ଖାଇବାକୁ ଇଚ୍ଛା ହେଉନଥିଲା କି ଚା ପିଇବାକୁ ଇଚ୍ଛା ହେଉନଥିଲା। ମୋତେ ଟିକେ କ୍ରେଭିଂ ହେଉଥିଲା ରାଗ କ'ଣ ଖାଇବି। ତ ଆଇଡ଼ିଆ ଆସିଲା କି ସେମିଆ ଉପମା ବନେଇବି। ତ ଫୁଲକୋବି, ଗାଜର, ବିନ୍ ଆଉ ପିଆଜ, ଟମାଟୋ ଏସବୁ ପକେଇକିରି ମୁଁ ସେମିଆ ଉପମା କଲି। ତ ୟା ପରେ ପରେ ସୋନାଲର ମ୍ୟାରେଜ୍ର ଫଟୋ, ମାନେ ରୋଶନର ସାଇଡ଼୍ର ରିସେପସନ୍ ଫଟୋ ପ୍ରାୟ ଆଉ ମ୍ୟାରେଜ୍ର ଫଟୋ କିଛି ଅଳ୍ପ ତ ସେୟାର କରୁଛି ଆପଣମାନଙ୍କ ସହିତ। ଫୁଲ୍ ଯେତେବେଳେ ବାହାଘର ଭିଡ଼ିଓ ଆସିବ କିମ୍ବା ଆଲବମ୍ ଆସିବ, ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ କି ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ଏଇଠି ସୋନାଲି ଟିକେ ରେଷ୍ଟ ନେଇଛି, ତ ଆସିକି ତାଙ୍କ ତଳ ଘରୁ ଆସିକି ତା ରୁମ୍ରେ ରେଷ୍ଟ ନେଇଛି। ତ ମୁଁ ଟିକେ କଥା ହେଲି, ସେ ବହୁତ ରେୟାର କଥା ହୁଏ। ତ ଏଇଠି ସେ କଥା ହେଉଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଏଇଠି ଏବେ ତାର ପ୍ୟାକିଂ ଫ୍ୟାକିଂ ମଧ୍ୟ ସରିଲାଣି, ସେ ଘରକୁ ଆସିବ ନା, ତ ତାର ପ୍ୟାକିଂ ଫ୍ୟାକିଂ ମଧ୍ୟ ସେ କରିସାରିଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ତାର ଫଟୋ ଗୁଡ଼ା କିଛି ସେୟାର କରୁଛି, କେମିତି ଲାଗୁଛି ନିହାତି ଭାବରେ କହିବେ।
ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖରୁ।
जिंदगी भर ମୁଁ ତୋର କରୁଥିବି ଇବାଦତ, जिंदगी ଭର ମୁଁ ତୋର କରୁଥିବି ଇବାଦତ, ଥିବା ଯାଏ ପୃଥିବୀରେ ମୁଁ।
ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଓ ଓ। ସତରେ ହଉ କି ସପନରେ ହଉ, ତୁ ମୋର ହେଇଯା। ମାଗେ ସବୁବେଳେ ମୋ ଖୁଦାଠୁ ମୁଁ, ତୁ ମତେ ମିଳିଯା।
ତ ସାଙ୍ଗମାନେ, ଆପଣମାନଙ୍କୁ ସୋନାଲର ଫଟୋ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରିସେପସନ୍ ଆଉ ମ୍ୟାରେଜ୍ର କିଛିଟା ପିକ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ।
ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ତ ଏଇଠି ମୁଁ ସର୍ଟ ଭିଡ଼ିଓ ବନାଉଥିଲି, ଯେଉଁଟାକି ଆପଣ ମାନେ ଅଲରେଡ଼ି ସର୍ଟ ଭିଡ଼ିଓରେ ଦେଖି ସାରିଲେଣି, ମାନେ ଏଇ ଚ୍ୟାନେଲରେ ଏଇ ସର୍ଟ ଯେଉଁ ପକେଇଛି ସେଇଥିରେ ଦେଖି ସାରିଥିବେଣି। କିନ୍ତୁ ଏଇଠି ଟିକେ ଭଲ ଆସୁଛି, କିନ୍ତୁ ଯେତେବେଳେ ମୁଁ ଏଡ଼ିଟିଂ କଲି ଏତେ ଖରାପ ଆସୁଛି ଭିଡ଼ିଓ, କ'ଣ କହିବି। ମାନେ ଲାଇଟ୍ଟା ଯେଉଁ ନୁହଁ କି, ଉପର ଲାଇଟ୍ଟା ମୋ ଫେସ୍କୁ ପୁରା ପଡ଼ିକି ପୁରା ଫେସ୍ଟାକୁ ଖରାପ କରିଦେଉଛି। ତ ଫେସ୍ଟା ପୁରା ମାନେ ବ୍ଲର୍ ବ୍ଲର୍ ଦେଖାହେଉଛି, ରିଙ୍ଗ ଲାଇଟ୍ଟା ବି ଦୂର ହେଇଯାଉଛି, ଜଣା ବି ପଡ଼ୁନି। ତ ଏଇଠିର ବାସନ ଗୁଡ଼ା ପଡ଼ିଥିଲା, ମୁଁ ଆଉ ସର୍ଟ ଭିଡ଼ିଓଟା ବି ବନେଇବାର ଥିଲା, ତ ଦୁଇଟା ଯାକ ହେଇଗଲା। କିନ୍ତୁ ସର୍ଟ ଭିଡ଼ିଓଟା ମୋ ମନ ମୁତାବିକ ବନିଲାନି। ଆପଣମାନେ ନିହାତି ଭାବରେ ଦେଖିକିରି କହିବେ। ପାଖାପାଖି 10 ମିନିଟ୍ ଲାଗିଥିଲା ଗୋଟେ ମିନିଟ୍ର ସର୍ଟ ଭିଡ଼ିଓ ବନେଇବା ପାଇଁ, କେଉଁ ଆଙ୍ଗେଲଟା ଭଲ ରହିବ, କେଉଁଟା ନାହିଁ, ଏମିତି କରିକି। ତ ସବୁ ବାସନ ଗୁଡ଼ା କ୍ଲିନ୍ ହେଲା ପରେ ଏଇଠି ରୋଷେଇ କରିବାକୁ ଆସିଗଲି। ଯେମିତିକି ସନ୍ତୁଳା ପଡ଼ିଥିଲା, ସନ୍ତୁଳା ପଡ଼ିଥିଲା ଦେଖନ୍ତୁ କହୁଛି, ସନ୍ତୁଳା, ଆଳୁ, ବାଇଗଣ, ଟମାଟୋ, ପିଆଜ ଏସବୁ ପକାଇ ସନ୍ତୁଳା ବନେଇବାର ଥିଲା, ତାକୁ ବନେଇଲି। ମୁଁ ଏ ନାଇଟିଟା ଓଲଟେଇକିନା ପିନ୍ଧିଛି, କାହିଁକିନା ବଟମ୍ ଅଡ଼ା ଏଇଠିର ବାହାରି ପଡ଼ିଛି କହିକି। ତାପରେ ତ ମାଇଣ୍ଡ କରିବେନି। ତ ସନ୍ତୁଳା ବନେଇଥିଲି, ଭାତ ଆଉ ଡାଲି ସକାଳର ଥିଲା, ତ ତାକୁ ଗରମ କରିସାରିଥିଲି। ଆଉ ଗୋଟେ ସାଇଡ଼୍ରେ ମଝିରେ ବସିଛି ଆମର ଯାଉ। ତ ଏଇଠି ରସୁଣ ଅଡ଼ା ଛେଚିକି ଟିକେ ରସୁଣ ପିଆଜର ଛୁଙ୍କ ଦେଇକି ସନ୍ତୁଳା ସିମ୍ପଲ୍, ସେଥିରେ କିଛି ନୁହଁ, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଏତିକି ପଡ଼ିକି ହିଁ ସନ୍ତୁଳାଟା ହେବ। ମାନେ ପାଣି ସନ୍ତୁଳାଟା ବହୁତ ୟମି ଲାଗେ, ଟେଷ୍ଟି ଲାଗେ। ଅଭିନା ଏବେ ବାଇଗଣ ଖାଇ ଖାଇ ବିରକ୍ତ ହେଇଲେଣି, କାହିଁକିନା ବାଇଗଣ ହିଁ ଏବେ ବହୁତ ସାରା ଅଛି। ସେ ନିଜେ ଆଣିଥିଲେ, ତାପରେ ମମି ବି ଆଣିଥିଲେ, ଏବେ ଆସିଥିଲେ ଯେଉଁ ଫୁଲକୋବି ଆଉ ବାଇଗଣ ନେଇକି ଆସିଯାଇଥିଲେ ମମି। ମୁଁ ଅବି ବିରକ୍ତ ହେଇଯାଉଛନ୍ତି କହିକି ମୁଁ ଫୁଲକୋବି ଗୁଡ଼ା ରିଟର୍ଣ୍ଣ କରିଦେଲି। ଏବେ ଯେ ବାଇଗଣ ଗୁଡ଼ା ଖାଉଛନ୍ତି, ଏବେ ବାଇଗଣ ଗୁଡ଼ା ମଧ୍ୟ ପୁରା ବିରକ୍ତ ହେଇଗଲେଣି। ତ ତାର ସନ୍ତୁଳା ବନେଇଦେଲି। ଏଇଠି ଭାତ ମଧ୍ୟ ହେଇସାରିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଖାଇବା ବଞ୍ଚିବା। ହାଲାକି ପୁରା ସେୟାର କରିପାରିଲିନି। ଭାତ ଏଇଠି ଅଳ୍ପ ଟିକେ ବନେଇଥିଲି, ଆମ ଚାରି ଜଣଙ୍କୁ ହେଇଯିବ। ଅଳ୍ପ ଅଳ୍ପ ରାତିରେ ଖାଉନା, ସେଥିପାଇଁ। ତାପରେ ଏଇଠି ସନ୍ତୁଳା ଆଉ ଯେମିତି ଛୁଙ୍କ ଦେଖିପାରୁଥିବେ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଏତିକି ହିଁ ପଡ଼ିଛି, ଆଉ ଜିରା, ସରି ଜିରା ନୁହଁ, ସୋରିଷ ଏସବୁ। ତାପରେ ଖା ପିଇ ହେଲା ପରେ ଚାଲନ୍ତୁ କଥାବାର୍ତ୍ତା ହେଉଛୁ।
କ'ଣ କହିବି ଆଜ୍ଞା, ଆମେ ସବୁ ଏଠି ଖାଇ ପିଇକିରି ଖେଳୁଛୁ, ଆଉ କ'ଣ ହେଲା, ଆଉ କ'ଣ ମୋବାଇଲରେ ଖେଳୁଛୁ ସାଇର ମୋର। ଇଏ ତ ଆଉ ମିଶୁନି ଆଗ ଭଳିଆ ମୋ ସହିତ।
ଦେଲା ତ ଫୋନଟା।
ହଁ।
ଫୋନଟା ଦେଲେ କା ମିଶୁ।
ସେଲ୍ଫିସ୍ ହେଇଗଲା ହେଲା। ଆଜି କଥା ହଉଥିଲା, ଲଜ୍ଜା ହଉଥିଲା, ସବୁ କରୁଥିଲା। ଏବେ କୁଆଡ଼େ ଗଲେ ହଟୁନି ମଧ୍ୟ, ନିଅ ହେଲେ ମତେ।
କି ହଟିଲେ ତମେ ନେଇ ଆଉଛ ଏଇ?
ନଉନି, ନଉନି।
ସାୟୁ।
ତାକୁ ତ ଖାଲି ନେଇଯାଉଛ।
ତତେ ଆଉ ନେଇ ଯାଉଛି ରେ, ତୁ ବୁଲିବା ଯାଇନୁ?
ଡେଲି ବୁଲଉଛ ତାକୁ।
ମିଛ କହୁଛି ହେଲା।
ତାକୁ ଡେଲି ବୁଲଉଛ ମାମା, ଦେଖ, ତାକୁ ଡେଲି ବୁଲଉଛନ୍ତି, ମତେ ବୁଲଉଛନ୍ତି।
ଇଏ ଫାଷ୍ଟ ଆଇଛି, ଇଏ ଫାଷ୍ଟ ପାଇଛି, ସବୁ ଯାହା ପାଇଯାଇଛି, ପାଇଯାଇଛି, ଆଉ କିଛି ନାହିଁ ୟା ପାଖରେ।
ନୋଟଟା ଦେଖାନ୍ତୁନି, ସତ କଥା, ଏ ଜିନିଷଟା କୁହନ୍ତୁନି।
ହଉ।
ଡେଲି ବୁଲଉଛନ୍ତି ନା?
ହଁ, ଡେଲି ବୁଲଉଛନ୍ତି, ଆହୁରି କଥାଟା ମାନେ କହୁଛନ୍ତି।
ହଉ ହଉ, କାଲି ବୁଲେଇ ଦେଇ କାଲି।
ମା ପାଖକୁ ଝିଅ।
କାଲି 10 ଘଣ୍ଟା ବୁଲେଇ ଦେଇ, ତୁ ବୁଲି ପାରୁ ନା?
10 ଘଣ୍ଟା ତମ ଆଗରେ ବୁଲଉଛ।
ର ର ର, ସାୟୁ, ତୁ ମା ପାଖକୁ ଯିବୁ ନା ଆଇ ପାଖକୁ ଯିବୁ? ନାଇଁ ମା ବେଲୁନ ଦେଖିଲି ଯେ, ମା ପାଖକୁ ଯିବୁ ନା ଆଇ ପାଖକୁ? ପାଟିଟା ଭଲ ପୋଛା ହେଲାନି ତୋର। ନାଇଁ ନାଇଁ ମା ଦୁଷ୍ଟୁ, ତୁ କାହା ପାଖକୁ ଯିବୁ ଲୋ? କହୁନା, ସେଲ୍ଫି ଶିଳି ଆଉଛୁ।
ସେ ତ କହିଲା ଯାହା ପାଖକୁ ନବ ତା ପାଖକୁ ଯିଲେ ଆଉ।
ଯାହା ପାଖକୁ ହେଲେ ଜି କହିଲା ସିଏ।
ଆଉ ସେଇଟା ନେଲେ ତ ଆଉ ନେଇଗଲେ ସେ କାହିଁ।
ତ ଏବେ ସାଙ୍ଗମାନେ, ଏମାନଙ୍କର ଭୋଜନ ସରିଲା।
ବଢିଆ ଭୋଜନ ହେଲା।
ଏମିତି ହସିଲେ ଯେମିତିକି।
ହସିଲେ କଣ, ଭଲ ଭୋଜନ ତ ଭଲ ତ ଲାଗିଲା ନେଇଲେ।
ହଁ, ହେଲ୍ଦି ଖାଇବା ଆଡ଼କୁ ଖାଲି ଇଏ ଜିନିଷ।
ହଁ।
ହଁ।
ଭଲ ଥିଲା ଆଜି।
ତ ଏଇଟା ସମସ୍ତଙ୍କର ଖିଆ ପିଆ ହେଲା। ଆଉ ବାସନ ଅଳ୍ପ ପଡ଼ିଛି ଏବେ, ଆଉ କିଛି ଧୋଇନି, ଧୁଆ ହେଇଛି ଆଉ ଗଣ୍ଡା ଅଛି। ଯାଉ ହେଇଗଲା କାଲି ସକାଳ ପାଇଁ ଅବିଙ୍କ ପାଇଁ। ମହାରାଜା ଖରାଳିଆ ଖାଇବାକୁ ଆଉନାହାନ୍ତି ହେଲା, ଖାଇବାକୁ ଆଉନାହାନ୍ତି, ବିସ୍କେଟ ଖାଇକି ରଖୁଛନ୍ତି।
ଖାଇବାକୁ ଆଇନାହାନ୍ତି, କାଲି ପଖାଳ କିଏ ଖାଇଲା?
ହଁ, ଲାଳସା ଦେଇକି ଡକା ହଉଛି।
ଆଉ ସେଦିନ କିଏ ଖାଇଲା ସବୁ?
ଲାଳସା ଦେଇକିରି ଡକା ହଉଛି।
ଖୁଆଉଛି, ଖୁଆଉଛି।
ଲାଳସା ଦେଇକିରି ଡକା ହଉଛି। ବାହାରେ ଖାଉନାହାନ୍ତି, ଘରକୁ ଗଲେ ଆସୁନାହାନ୍ତି ଖାଇବାକୁ, ଦେହ ଖରାପ କରିବାକୁ ଆଉ।
ଖାଇ ଜଣେ ରହିଯିବ କି?
ହଁ, ଚଲା ବିସ୍କେଟ ସିଙ୍ଗଡ଼ା ଏ ଯାକ ଖାଇବା।
ଚଲା ତ ଯାଉଛୁ ଯାଉଛୁ ଆଉ।
ହଁ।
ଦେଖେ ଦେଖେ, ତାକୁ ନଙ୍ଗୁ ପଙ୍ଗୁ କରିଦେଲୁ ସେ ତକିଆଟାକୁ।
ଘରୁ ଯୋଉଟା ହେଲେ ଖାଇକି ଯାଉଛି।
ହଁ, ଆରେ ଗନ୍ଧିଆ କହିଲେ ଗୋଟେ ବୁଝିବାର ଅଛି।
ହଉ, ବୁଝିଗଲା।
ବୁଝେଇଲି, ରଖିଦେଲି, ହେଇଲା।
ତାକୁ ବଲେଇ କରେ।
ପଦା ପକେଇଦେଲୁ। ଟମାଟୋ ଥିଲା, ଭଲ ଥିଲା ନା?
ହଁ।
ତକିଆଟା କେତେ ଗନ୍ଧିଆ ହେଲା କିମ୍ବା ଆଉ ଗୋଟେ ତକିଆ ଆଣ।
ଆଣୁନାହାନ୍ତି।
ତମେ ତ ଅନଲାଇନରେ ସବୁ ଅର୍ଡ଼ର କରୁଛ, ମୁଁ କଣ ଆଣିବି? ଅନଲାଇନରେ ତ ମିଳୁଛି ଭଲ ଭଲ ତକିଆ ଆଣ। ପଇସା କେତେ? 250, 200, 300 କଣ?
300 ନା ହେଲେ ସେଇଟା ମୁଁ କାହିଁ ଦେବି? ବୁଝିଲେ, हमारे पास नहीं है। ଏଡ଼ି ମାଡ଼ ଖାଉଲ ଝିଅ।
ରଙ୍ଗୁ।
ଯାଉନ ସେପଟେ।
ସତରେ ମୋ ପାଖରେ ନାହିଁ ହେଲା।
ଟିକେ ଯାଅ ବା।
ଚାରେ।
ସେଟା ନେଇ ଜମେଇ କରିଦିଅନ୍ତୁ ଧନ।
ଚାରେ ଚାରେ।
ଏଇ ଚେକଡ଼ା, କାଲି ତ ସଣ୍ଡେ।
ଦେଲେ ତ ଜମା କର।
ମୁଁ ସନ୍ଧ୍ୟାବେଳେ ଦେବି କହିଲି, ଭୁଲିଗଲି ଆଉଥରେ।
ସନ୍ଧ୍ୟାବେଳେ ଦେଲେ ହବ, ତମେ ପାଖ।
ଆଉ କୋଉଠି ଶୋଇବା ମିଳିଲାନି ତତେ ଆଉ?
ଜାଗା।
କେଡ଼େ ବଡ଼ ଦୁଷ୍ଟ ଜାଣିଛୁ ତ?
ଇମୋସନାଲ।
ତୋ ପାପାର ମୋଡ଼ ଆଉ ଗୋଟେ ବୋଇତାଳୁ ଭଳିଆ କରି ଆଣିବା ହେଲା। କଣ ଟିକେ କୁହନ୍ତୁ ଆଜ୍ଞା।
କହିସାରିଛି ଆଜ୍ଞା, ଏବେ ନିଦ ହେଲାଣି ଆଜ୍ଞା।
ହଁ, ଶୋଇପଡ଼ନ୍ତୁ ଆଜ୍ଞା।
ଶୋଇପଡ଼ିଆ।
କଣ ତୁ ଆଙ୍କରିଂ କରିବା ପାଇଁ ଆଣିଛୁ କି? आपके टूथपेस्ट में नमक है या नहीं? आपके टूथपेस्ट में नमक है या नहीं?
नमक है।
हाँ।
कोलगेट का टूथपेस्ट है।
कोलगेट रड़ा, कोलगेट आगा, कोलगेट आगा। बचन बचन, आपके टूथपेस्ट में नमक है?
है।
खाने में नमक है?
यस।
आपके पानी में नमक है?
सभी में नमक है।
पानी में भी नमक होता है?
खाने का सभी चीज में नमक होता है, नहीं तो खाना नहीं बनेगा।
ଏତେ ଜୋରେ ବାବା କହୁଛନ୍ତି, ଫ୍ୟାନ୍ ସାଉଣ୍ଡରେ ଏକା ବନ୍ଦ ହେଇଯାଉଥିବ ହେଲା।
तो मिठाई में क्यों नमक नहीं है?
मिठाई में भी नमक पड़ता है। पूछो, तुम्हें जो वीडियो देख रहे हैं उनको सबको कमेंट में बोलो।
क्या आपको पता है?
हाँ।
हाँ।
सभी में
बोलिए बोलिए, सब बोलिए, खाने में नमक है? ए हे हे।
नमक नहीं, नमक नहीं।
ए हे हे।
ए, अच्छा।
ଦୁଷ୍ଟୁ ଚାଟି ଦେ, ଦୁଷ୍ଟୁ ପ୍ଲିଜ ଚାଟି ଦେ। ଚିଲ ଦୁଷ୍ଟୁ। ତ ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଯେଉଁଟାକି ଆଜି ହିଁ ଦେଖୁଛନ୍ତି ଆପଣମାନେ। ତ ସକାଳୁ ସକାଳୁ କାଲି ଯେମିତି ସେମି ଉପମା ତା ପାଇଁ ଟିକେ ରଖିଥିଲି, ତ ଟ୍ୟୁସନ୍ରୁ ଆସିକି ଖାଇଥିଲା। କହିଲା, "ଏ ମାମା, ଆଉ ସେମି ଉପମା ଅଛି?" ମୁଁ ତ ଅଳ୍ପ ବନେଇଥିଲି। କହିଲା, ଆଜି ବି ସକାଳୁ ବନେଇବ। ତ ମୁଁ କହିଲି, ହଉ ଠିକ୍ ଅଛି। ତାକୁ ସେମିଆ ଉପମା ଏତେ ଭଲ ଲାଗେନି, ବାକି କେମିତି କେଜାଣି ଆଜି ଭଲ ଲାଗିଗଲା। ତ ମୁଁ କହିଲି, ହଉ ଠିକ୍ ଅଛି। ଯେମିତିକି ମ୍ୟାଗି ମସଲା, ଦେନ୍ ଆମର ଟିକେ ଇପି ମସଲା ଥିଲା, ମିକ୍ସ କରିକି ଦୁଇଟା ଯାକ ମସଲା ପକେଇଲି। ଦେନ୍ ଆମର ଟିକେ ଗରମ ମସଲା, ଏତିକି ହିଁ ମସଲା ପକେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ମଧ୍ୟ ପକେଇଛି। ସେସବୁ ଭଲ ଫ୍ରାଏ କଲା ପରେ ଏଇଠି ପାଣି ଦେଇଦେଲି, ଯେମିତି ଆମେ ଉପମାରେ ପାଣି ଦିଅନ୍ତି। ବଏଲ୍ ଆସିବା ପାଇଁ ରଖିଦେବି। ବଏଲ୍ ଆସିକି ସାରିଲା ପରେ ସେମିଆ ମଧ୍ୟ ପକାଇ ସାରିଲିଣି। ଆଉ ଆମର ଏଇଠି ସେମିଆ ଉପମା ମଧ୍ୟ ହେଇଗଲାଣି ରେଡ଼ି। ପୁରା ଏକଦମ ୟମି ହେଇଥିଲା, ଡିଲିସିୟସ୍ ହେଇଥିଲା। ମାନେ ଏବେ କଥା ହେଲା ବେଳକୁ ମଧ୍ୟ ଲାଳ ଆସି ଯାଉଛି ପାଟିରୁ, ବହୁତ ଟେଷ୍ଟି ହେଇଥିଲା ଦେଖନ୍ତୁ। ତ ଚାଲନ୍ତୁ ଖାଇନେବା। ଖାଇନେବା କ'ଣ, ମୁଁ ଏବେ ଦୁଷ୍ଟୁକୁ ଏଇଟା ଖାଇବାକୁ ଦେଇଦେବି, ମୁଁ ଯିବି ମୋର ପୂଜା କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ମିଶିବି, ଯେଉଁଟାକି ଆପଣମାନେ ଗେସ୍ କରିଥାନ୍ତୁ କ'ଣ ହେଇଥିବ ନେକ୍ସଟ ବ୍ଲଗ୍ଟା। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।